ପାହାଡ଼ି ରାଜ୍ୟରୁ ଟପିଲା ଉତ୍ତର ଭାରତର ଶୀତ। ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଥଣ୍ଡା ଜାରି ରହିଛି। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଅନେକ ଭାରତୀୟ ରାଜ୍ୟରେ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଉଛି। ରାଜସ୍ଥାନରେ ତାପମାତ୍ରା ଶୂନ ତଳେ ରହିଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନର ଫତେପୁରରେ ତାପମାତ୍ରା -1 ରେକର୍ଡ କରାଯାଇଛି। ଆଗାମୀ ଦିନରେ ଏକ ପଶ୍ଚିମା ପବନ ପାଗକୁ ଆହୁରି ଖରାପ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରବଳ ଥଣ୍ଡା ରାଜସ୍ଥାନରେ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରିଛି। ରାଜ୍ୟର ଅନେକ ଜିଲ୍ଲାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ତାପମାତ୍ରା ମାଇନସ୍ ରେକର୍ଡ କରାଯାଇଛି। ସିକରର ଫତେପୁର ଏବଂ ପଲସାନାରେ ତାପମାତ୍ରା -4 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସ୍ଥିତି ଏଭଳି ହୋଇଛି, ପାତ୍ରରେ ରହିଥିବା ପାଣି ଜମାଟ ବାନ୍ଧି ଯାଉଛି। ଜମିରେ ଫସଲ ଉପରେ ତୁଷାରପାତ ହେଉଥିବା ଦେଖିବାକୁ ମିଳୁଛି। ଫଳରେ ଫସଲ ନଷ୍ଟ ହେବାରେ ଲାଗିଛି। ସେପରି ଜୈସଲମେର, କୋଟପୁତଲି ଏବଂ ବେହେରୋରେ, ନାଗୌର ଏବଂ ଚୁରୁ ଭଳି ଜିଲ୍ଲାରେ ପ୍ରବଳ ଥଣ୍ଡା ଜାରି ରହିଛି। ଶ୍ରୀଗଙ୍ଗାନଗର ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନତାକୁ 5 ମିଟରରୁ କମ୍ କରିଦେଇଛି। ଫଳରେ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜୟପୁର ସମେତ 11ଟି ଜିଲ୍ଲାରେ ସ୍କୁଲ ଛୁଟିକୁ ବଢ଼ାଇ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଜାନୁଆରୀ 14ରୁ 15 ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ଆଶା କରାଯାଉଛି। ଝାଡ଼ଖଣ୍ଡରେ ରାଞ୍ଚି ପାଣିପାଗ ବିଭାଗ ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗୁମଲା ଜିଲ୍ଲା ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ରହିଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ଅଞ୍ଚଳରେ ତାପମାତ୍ରା ହାଇ ରହିବା କଥା, ଉଚ୍ଚ ରହିବା କଥା, ସେ ଅଞ୍ଚଳରେ -2 ତାପମାତ୍ରା ପହଞ୍ଚିବା, 0 ଡିଗ୍ରୀରୁ ଆହୁରି ତଳକୁ ଖସିବା, ଇଏ ସିଧା ପାଣିପାଗରେ ପରିବର୍ତ୍ତନ, ଜଳବାୟୁରେ ପରିବର୍ତ୍ତନର ସଂକେତ ନୁହେଁ କି?
ନମସ୍କାର। ପ୍ରଥମତଃ ଆମେ ଯଦି ଦେଖିବା, ଯୋଉ ରାଜସ୍ଥାନରେ ଆପଣ କହୁଛନ୍ତି କି ଆମର ମାଇନସରେ ତାପମାତ୍ରା ଯାଉଛି, କିନ୍ତୁ ସମାନ ସମୟ ଯଦି ଆମେ ସିମଲା ଏବଂ ଯୋଉ ଉତ୍ତର ଭାରତର ଯୋଉ ଅଞ୍ଚଳ ରହିଛି, ପାହାଡିଆ ଅଞ୍ଚଳ, ସେଠି ଯଦି ଆପଣ ଦେଖିବେ ତାପମାତ୍ରା ନେଗେଟିଭରେ ଯାଉନି। କିନ୍ତୁ ତା ପଛରେ ଯଦି ଆମେ କିଛିଟା ରିଜନ ଦେଖିବାକୁ ଯିବା, ଗୋଟେ ହେଲା ଆପଣଙ୍କର ସିମଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣ ଜେନେରାଲି ଦେଖିଥିବେ ସେଠି ବରଫପାତ, ତୁଷାରପାତ ହୁଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ, ଯେହେତୁ ତୁଷାର ଯୋଉ ଆମର ପଶ୍ଚିମା ଝଡ଼ର ମାତ୍ରା କମ ରହିଛି, ସେଥିପାଇଁ ଆପଣଙ୍କର ଯୋଉ ଉତ୍ତରବର୍ତ୍ତୀ ଯେତେ ସବୁ ରାଜ୍ୟ ରହିଛି କିମ୍ବା ଅଞ୍ଚଳ ରହିଛି, ସେଠି ଆପଣଙ୍କର ବିଶେଷ ତୁଷାରପାତ ଚଳିତ ବର୍ଷ ହେଇନାହିଁ। ଯଦି ଆମେ ବିଗତ ବର୍ଷ ମାନଙ୍କର ତୁଳନାରେ ଦେଖିବା, ଚଳିତ ବର୍ଷ ବହୁତ କମ ତୁଷାରପାତ ହେଇଛି। ଏବଂ ଦ୍ୱିତୀୟତଃ ହେଲା ଆପଣଙ୍କର ଯୋଉ ରାଜସ୍ଥାନ ପକେଟ ଦେଖିବେ, ସେଠି ବର୍ତ୍ତମାନ ଗୋଟେ ଆପଣଙ୍କର ଯୋଉ କେନ୍ଦ୍ରୀୟ ଭାରତ ଉପରେ ଗୋଟେ ଗୁରୁଚାପ ବଳୟ ଅଛି, ତା ପ୍ରଭାବରେ ଏବଂ ତା ସହିତ ଯୋଉ ଇରାନ ଏବଂ ତତ୍ସଂଲଗ୍ନ ଯୋଉ ରହିଛି ପାଶ୍ଚାତ୍ୟ ଦେଶ ରହିଛି, ସେଠୁ ଆପଣଙ୍କର ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଛି କଣ୍ଟିନ୍ୟୁଅସଲି, ସେଥିପାଇଁ ଆପଣଙ୍କର ତାପମାତ୍ରା ଯୋଉ ରହିଛି ବିଲୋ ଫ୍ରିଜିଂ ପଏଣ୍ଟ, ମାନେ ଜିରୋରୁ ଅତ୍ୟଧିକ ତଳେ ରହିଛି। ଏବଂ ଏଇଟା କେବଳ ଏବେ ପାଇଁ ନୁହେଁ, ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ପୂର୍ବାନୁମାନ ଅଛି, ଆପଣଙ୍କର ରାଜସ୍ଥାନ ଏବଂ ତତ୍ସଂଲଗ୍ନ ଯୋଉ ଜିଲ୍ଲା ରାଜ୍ୟ ରହିଛି, ସେଠି ଆପଣଙ୍କର ଟିଲ୍ 25th କିମ୍ବା 26 ଜାନୁଆରୀ ପର୍ଯ୍ୟନ୍ତ ଥଣ୍ଡାର ମାତ୍ରା ବହୁତ ଅଧିକ ରହିବ। ବିଶେଷ କରି ଯଦି ଆମେ ଦେଖିବା, ବହୁତ ଗ୍ଲୋବାଲ ମଡେଲ ବିଶେଷ କରି ଫୋକସ କରୁଛନ୍ତି ଜାନୁଆରୀ 25-26 ବେଳକୁ ଯୋଉ ଆପଣଙ୍କର ରହିଛି ଉତ୍ତର ଭାରତରେ ତାପମାତ୍ରା ବହୁତ ଅଧିକ ସ୍ଥାନରେ ନେଗେଟିଭରେ ମଧ୍ୟ ଯାଇପାରେ, ଯୋଉଟା କି ଆମେ କହିପାରିବା ଚଳିତ ବର୍ଷ ଶୀତର ମାତ୍ରା ବହୁତ ଅଧିକ ରହିଛି ବୋଲି ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଭୂମିକା ଇଏ ଏକ୍ସଟ୍ରିମ୍ ଥଣ୍ଡାରେ କିଭଳି ଭାବରେ ପ୍ରଭାବ ପକାଉଛି?
ଦେଖନ୍ତୁ, ଆମେ ଯଦି ଉଭୟ ୱେରେ ଦେଖିବା, ଯେମିତି ଉତ୍ତର ଭାରତର ଯୋଉ ପାହାଡିଆ ଅଞ୍ଚଳ ଅଛି, ସେଠି ଆପଣଙ୍କର ପଶ୍ଚିମା ଝଡ଼ ତୁଷାରପାତ କରାଇବା ସହିତ ତାପମାତ୍ରା ହ୍ରାସ କରାଇବାରେ ସାହାଯ୍ୟ କରେ। ଏବଂ ସମାନ ସମୟରେ ଆପଣ ଯଦି ଦେଖିବେ, ଯୋଉ ଆପଣଙ୍କର ଆଉ ଯେତେ ସବୁ ରାଜ୍ୟ ରହିଲେ, ଯେମିତି ରାଜସ୍ଥାନ, ଦିଲ୍ଲୀ ଏବଂ ତା ସଂଲଗ୍ନ ଯୋଉ ଉତ୍ତରପ୍ରଦେଶ ଅଞ୍ଚଳ, ସେଠି ଆପଣଙ୍କର ଯେତେବେଳେ ପଶ୍ଚିମ ଝଡ଼ ଆସେ, ବାୟୁମଣ୍ଡଳରେ ଆପଣଙ୍କର କିଛି ପରିମାଣ ଜଳୀୟ ବାଷ୍ପ ବୃଦ୍ଧି ପାଏ ଏବଂ ଯାହା ପ୍ରଭାବରେ ଆପଣଙ୍କ ଘନ କୁହୁଡି ଦେଖିବାକୁ ମିଳେ। ଏବଂ ଓଡ଼ିଶାରେ ଯଦି ସେଇ ପଶ୍ଚିମ ଝଡ଼ ଆସୁଛି ଏବଂ ତାର ଯୋଉ ଆମେ କହୁଛେ ଟ୍ରଫ୍ ଲାଇନ୍ ଓଡ଼ିଶା ଉପରେ ରୁହେ, ତାହେଲେ ଓଡ଼ିଶାରେ ବର୍ଷା ମଧ୍ୟ କରାଏ। ବିଗତ ବର୍ଷ ମାନଙ୍କରେ ଆମେ ଦେଖିବାକୁ ପାଇଛେ ଡିସେମ୍ବର ଏବଂ ଜାନୁଆରୀ ମାସରେ ପଶ୍ଚିମା ଝଡ଼ ଯୋଗୁଁ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବେ ବହୁତ ଓଲଟା କି ଆପଣଙ୍କର ପଶ୍ଚିମା ଝଡ଼ର ମାତ୍ରା ବହୁତ କମ ରହିଛି ଏବଂ ତା ସହିତ କେବଳ ପଶ୍ଚିମ ଝଡ଼ର ମାତ୍ରା କମ ନୁହେଁ, ଆପଣଙ୍କର ଯୋଉ ଇଣ୍ଟେନ୍ସିଟି ମଧ୍ୟ ବହୁତ କମ ରହିଥିବାରୁ ଓଡ଼ିଶା ଉପରେ ତ ବିଶେଷ ପ୍ରଭାବ ପଡିନି। ତା ସହିତ ମଧ୍ୟ ଆପଣଙ୍କର ଉତ୍ତରବର୍ତ୍ତୀ ଯେତେ ସବୁ ପାହାଡିଆ ଅଞ୍ଚଳ ରହିଛି, ଚଳିତ ବର୍ଷ ବରଫ ଶୂନ୍ୟ ଦେଖିବାକୁ ମିଳିଛି। କିନ୍ତୁ ସମାନ ସମୟରେ ଆପଣ ଯଦି ଅନ୍ୟ ରାଜ୍ୟ ମାନେ ଦେଖିବେ, ସେଠି ଆପଣଙ୍କର ଯୋଉ ଶୀତ ଲହରୀ ରହିଛି ତାହାର ମାତ୍ରା ମଧ୍ୟ ଅଧିକ ଦେଖିବାକୁ ମିଳୁଛି।
ଶ୍ରୀଯୁକ୍ତ ସାହୁ, ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳକୁ ଖସିଛି ଏବଂ ଇଏ ଯେଉଁ ଜଳବାୟୁର ପରିବର୍ତ୍ତନର ସିଧା ସଂକେତ ଆସୁଛି, ଇଏ ଅସ୍ଥାୟୀ ଭାବରେ ନା ଆଗାମୀ ଦିନଗୁଡ଼ିକରେ ବି ଏମିତି କିଛି ସ୍ଥିତି ଦେଖିବାକୁ ମିଳିପାରେ?
ନାଇଁ, ରାଜସ୍ଥାନ କଥା ଯଦି ଆମେ ଦେଖିବାକୁ ଯିବା, ରାଜସ୍ଥାନରେ ଇନ ଜେନେରାଲି ଆପଣଙ୍କ ତାପମାତ୍ରା ବହୁତ କମ ବି ଯାଏ, କାରଣ ଆପଣ ଯେତେବେଳେ ଦେଖିବେ ରାଜସ୍ଥାନ ଗୋଟେ ମରୁଭୂମି ଅଞ୍ଚଳ। ମୋଷ୍ଟଲି ସେଠି ଆପଣଙ୍କର ଯୋଉ ରହିଥାଏ, ଆମେ ସର୍ଫେସ ଯଦି ଦେଖିବା, ସେଠି ବାଲିର ମାତ୍ରା ଅଧିକ। ତା ଅର୍ଥ ଆପଣଙ୍କର ଯେତେବେଳେ ସୋଲାର, ଆମେ ଯୋଉ କହୁଛେ ସୂର୍ଯ୍ୟାଲୋକ ଆସେ, ସେଠି ବହୁତ ଜଲ୍ଦି ଗରମ ମଧ୍ୟ ହୁଏ ଏବଂ ବହୁତ ଜଲ୍ଦି ଥଣ୍ଡା ମଧ୍ୟ ହୁଏ। ତେବେ ସେଥିପାଇଁ ଆପଣ ଦେଖିବେ ମରୁଭୂମି ଅଞ୍ଚଳରେ ଗରମ ଦିନେ ହଉ କିମ୍ବା ଆପଣ ନର୍ମାଲ ଦିନ ମାନଙ୍କରେ ଖରା ଦିନ ବେଳା ଆପଣ ଅଧିକ ଗରମ ଅନୁଭୂତ ହୁଏ ଏବଂ ରାତି ସମୟରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ତେବେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ହଁ, ଆପଣ ଏଇଟା କହିପାରିବେ କି ଯୋଉ ଉତ୍ତର ଭାରତର କିଛି ଅଞ୍ଚଳ, ଯେମିତି ସିମଲା ହେରିକା ଅଞ୍ଚଳରେ, ସେଠି ଆପଣଙ୍କର ଚଳିତ ବର୍ଷ ପାଖାପାଖି ବରଫ ଶୂନ୍ୟ ରହୁଛି। ସେଇଟା ଗୋଟେ ଆମେ କହିପାରିବା କ୍ଲାଇମେଟ ହିସାବରେ ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଚିନ୍ତାଜନକ ଦୃଶ୍ୟ। ପାହାଡ଼ି ଠାରୁ ମରୁଭୂମି ଅଞ୍ଚଳର ଥଣ୍ଡା ଟପି ଯାଇଛି। -2 ରହିଛି ଉତ୍ତର ଭାରତର ଶୀତ। ପାହାଡ଼ି ରାଜ୍ୟରୁ ମଧ୍ୟ ଟପି ଯାଇଛି ଶୀତ। ଉତ୍ତର ଏବଂ ମଧ୍ୟ ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସଂକ୍ରାନ୍ତରେ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।